ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ପରମେଶ୍ୱର ଆମମାନଙ୍କୁ ତାଙ୍କ ବାକ୍ୟରୁ ଆମମାନଙ୍କୁ ସୁଶିକ୍ଷିତ କରୁଛନ୍ତି ଆଉ ନିୟମିତ ଆପଣମାନେ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମକୁ ବା ଆଜିର ପ୍ରସଙ୍ଗ ମଧ୍ୟ ଆମେ ଯିବା। ଆଜି ଯେଉଁ ପ୍ରସଙ୍ଗରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ମନୁଷ୍ୟର ଭିତର ଶତ୍ରୁ। ମନୁଷ୍ୟର ଭିତର ଶତ୍ରୁ। ପ୍ରିୟମାନେ, ମନୁଷ୍ୟର ତିନୋଟି ମୁଖ୍ୟ ବଡ଼ ବଡ଼ ଶତ୍ରୁ ଅଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ଶୟତାନ, ସେ ମନୁଷ୍ୟର ଶତ୍ରୁ। ଆଉ ଗୋଟିଏ ଦ୍ୱିତୀୟ ହେଲା ଜଗତ, ସେ ମନୁଷ୍ୟର ଶତ୍ରୁ। ଆଉ ତୃତୀୟ ଶତ୍ରୁ ଆମେ ନିଜେ, ଆମର ଶରୀର, ଆମର ଅଭିଳାଷ, ଆଉ ସେଇ ଶତ୍ରୁ। ଶୟତାନ ଆଉ ଜଗତ ଏ ଦୁଇଟା ଏମାନେ ବାହାରେ ରୁହନ୍ତି ଏମାନେ। ମାତ୍ର ଯେଉଁ ଶତ୍ରୁ ଆମମାନଙ୍କ ନିଜର ଶରୀର ଆମମାନଙ୍କର ଶତ୍ରୁ ଅଟେ। ଯେଉଁ ସମୟରେ ଆମେ ପଢ଼ିବା ଆମେ ଗୋଟିଏ ବାକ୍ୟ, ଯାହାକି ଆମମାନଙ୍କ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ଏହାର 21 ପଦରୁ ଲେଖାଗଲା, ତୁମ୍ଭେମାନେ ଶୁଣିଅଛ ଯେ ପୁରା କାଳର ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କର ନାହିଁ, ଆଉ ଯେ କେହି ନରହତ୍ୟା କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପ୍ରିୟମାନେ, ଦେଖନ୍ତୁ, ଏଇ ଯେଉଁ କ୍ରୋଧ ଏଇଟା ବାହାରେ ରହେ ନାହିଁ, ଏଇ କ୍ରୋଧ ଆମର ଭିତରେ ରହେ। ମନୁଷ୍ୟର କ୍ରୋଧ ତାହାକୁ କ'ଣ କରେ? ନରକକୁ ନେଇଯାଏ। ପୁରା କାଳରେ ଲୋକମାନେ ଯେଉଁ ସମୟରେ ଜଣେ ଲୋକଙ୍କୁ କୌଣସି ପ୍ରକାର ଅସ୍ତ୍ର ଦ୍ୱାରା ହତ୍ୟା କଲେ ତାହାକୁ ନରହତ୍ୟା ବୋଲି କୁହାଯାଏ। ମାତ୍ର ଏ ନୂତନ ନିୟମରେ ଆମ ଭାଇ ପ୍ରତି ଆମେ ଯଦି ବିନା କାରଣରେ ଆମେ କ୍ରୋଧୀ ହେଉ, ଯଦି ସେ ଭଲ ପଡ଼ିଗଲା, ସେ ଭଲ ଜବ୍ କଲା, ଆଉ ସେ ଦିନ ଦିନ ଉନ୍ନତି କରୁଛି, ଆମେ ଭିତରେ ଭିତରେ ଆମର କ୍ରୋଧ ଯଦି ଆମର ଭାଇ ପ୍ରତି ଆମର ଜାଗ୍ରତ ହେଉଛି, ତାହେଲେ ତାହା ନରହତ୍ୟା। ଆଉ ଏଇ ଯେଉଁମାନେ ନରହତ୍ୟା କରନ୍ତି ସେମାନେ ଦଣ୍ଡନୀୟ ହେବେ, ବିଚାର ସ୍ଥାନରେ ଦଣ୍ଡନୀୟ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଶତ୍ରୁ ବହୁତ ଭୟଙ୍କର ଶତ୍ରୁ ଅଟେ। ଜଗତ, ଶୟତାନ ଏମାନେ ବାହାରେ ରୁହନ୍ତି, ମାତ୍ର ଆମର ନିଜ ଭିତରେ କ୍ରୋଧ ଥାଏ। ସେଥିପାଇଁ ବାଇବଲ ଆମମାନଙ୍କୁ କହେ, ଯଦି ଆମମାନେ ଏଫିସୀୟ ପୁସ୍ତକ ଏହାର 4 ଅଧ୍ୟାୟ, ଏଫିସୀୟ ପୁସ୍ତକ 4 ଅଧ୍ୟାୟର 26 ପଦରେ ପ୍ରକାର ଲେଖାଗଲା, କ୍ରୋଧ ହେଲେ ପାପ କର ନାହିଁ, ବା କ୍ରୋଧ କଲେ ତୁମେ କ'ଣ କର ନାହିଁ? ପାପ କର ନାହିଁ। ଆମ ଜୀବନରେ ଯେଉଁ ସମୟରେ କ୍ରୋଧ ଆସେ, ଆମକୁ କ୍ରୋଧ କ'ଣ କରେ? ପାପ କରିବାକୁ ନେଇଯାଏ। କାହାକୁ ଗାଳି କରିବା, କାହାକୁ ମାରିବା, କାହାକୁ ବିଭିନ୍ନ ପ୍ରକାର ଭାଷାରେ କଥା କହିବା, ଆମକୁ କ'ଣ କରେ? ଏ କ୍ରୋଧ ଆମକୁ ପାପ ଆଡ଼କୁ ନେଇଯାଏ। ଯେଉଁ ସମୟରେ ମନୁଷ୍ୟ ଭିତରେ, ହିତୋପଦେଶ ରଚକ କହନ୍ତି ଯେ ମୂର୍ଖର ହୃଦୟ ମଧ୍ୟରେ କ୍ରୋଧ ବାସ କରେ। କ୍ରୋଧ କୋଉଠି ରହେ? ହୃଦୟରେ ରହେ। ଆଉ ଏହି କ୍ରୋଧ ଆମର ଭିତର ଶତ୍ରୁ ଅଟେ। ଅନେକ ଲୋକ କ୍ରୋଧକୁ ସେମାନେ ଧରିକିନା ରଖିଛନ୍ତି, ଆଉ ଏଇ କ୍ରୋଧ ବେଳେବେଳେ ସେମାନଙ୍କ ଜୀବନରେ ବାହାରି ଅନେକ ପ୍ରକାର ପାପ କାମ କରିବା ପାଇଁ ସେମାନଙ୍କୁ କଢ଼େଇ ନିଏ। ଅନେକ ଲୋକ ଟିକିଏ କ୍ରୋଧକୁ ସମ୍ଭାଳି ନପାରି କାହାକୁ ହତ୍ୟା କରିଛନ୍ତି, ଟିକିଏ କ୍ରୋଧକୁ ସମ୍ଭାଳି ନପାରି କୌଣସି ପ୍ରକାର ବ୍ୟକ୍ତିଙ୍କର ନିଜର କ୍ଷତି କରିଛନ୍ତି, ଆଉ ସେମାନେ ବର୍ତ୍ତମାନ ବିଭିନ୍ନ କଷ୍ଟରେ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲ କହେ, କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର, ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ। ଏ ଯେଉଁ କ୍ରୋଧଟା କ'ଣ କରୁଛି? ଶୟତାନ ନିମନ୍ତେ ଗୋଟିଏ ସ୍ଥାନ ଆମ ଜୀବନରେ ସେ ପ୍ରସ୍ତୁତ କରୁଛି, ତା ପାଇଁ ଗୋଟେ କବାଟ ଖୋଲି ଦେଉଛି, ତା ପାଇଁ ଗୋଟେ ସ୍ଥାନ ପ୍ରସ୍ତୁତ କରୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ଆମମାନଙ୍କୁ କହେ ଯେ କ୍ରୋଧ ଏହା ମନୁଷ୍ୟର ଭିତରେ ବାସ କରୁଥିବା ଗୋଟେ ଶତ୍ରୁ ଅଟେ। ଏତିକି ମନେ ରଖନ୍ତୁ, କ୍ରୋଧ ଆମର ମିତ୍ର ନୁହେଁ, କ୍ରୋଧ ଆମର ଶତ୍ରୁ ଅଟେ। ଆଉ ଏହି କ୍ରୋଧ ଆମକୁ ପାପ କରିବା ପାଇଁ କଢ଼େଇ ନିଏ। ଏହି କ୍ରୋଧ ଆମକୁ ନଷ୍ଟ କରିବା ପାଇଁ କଢ଼େଇ ନିଏ। ସେଥିପାଇଁ ଜଗତ, ଶୈତାନ ଏସବୁ ଏମାନେ ବାହାରେ ରୁହନ୍ତି, ମାତ୍ର ଏଇ ଯେଉଁ କ୍ରୋଧ ଆମ ଭିତରେ ରହେ। କ୍ରୋଧ ଆମର ଶତ୍ରୁ ଅଟେ। ଆମେ ଯେଉଁ ସମୟରେ ଆମେ ରାଗି ଯାଉଛୁ, ଆମେ ଆମର ବିପି ହାଇ ହେଇଯାଉଛି, ସେଇ ସମୟରେ ଆମକୁ ଯାହା କହିବା କଥା ନୁହେଁ, ଯାହା କରିବା କଥା ନୁହେଁ, ସେ କଥା ଗୁଡ଼ିକ ଆମେ କରିବସୁ। ଆଉ ପରେ ଆମେ ଭାବୁ ଚିନ୍ତୁକୁ ଏ ପ୍ରକାର ନ କରିବାଟା ଭଲ, ଆମେ କାହିଁକି ଏ ପ୍ରକାର କ୍ରୋଧ ଟିକେ ସମ୍ଭାଳି ପାରିଲି ନାହିଁ ଆଉ ଏ ପ୍ରକାର ମୁଁ କରିଦେଲି। ପ୍ରିୟମାନେ, ଏଇ ଭିତର ଶତ୍ରୁକୁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଓଭରକମ୍ କରିବା ପାଇଁ, ଏହା ଉପରେ ଜୟଲାଭ କରିବା ପାଇଁ ସେ ଶକ୍ତି ପ୍ରଦାନ କରିବେ। ଏହା ଆମେ ଜାଣି ରଖିବାର ଆବଶ୍ୟକ ରହିଛି। ଆସନ୍ତୁ, ଆଉ ଗୋଟେ ବାକ୍ୟ ଆପଣମାନଙ୍କୁ ମୁଁ ପଢ଼ାଇବା ପାଇଁ ଚାହେଁ। ସେଇ ମାଥିଉ ସୁସମାଚାର 5 ଅଧ୍ୟାୟ ଆମମାନେ ପଢ଼ିବା 27 ପଦ। ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗେ ମନେ ମନେ ବ୍ୟଭିଚାର କଲାଣି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ଯେଉଁ ବ୍ୟଭିଚାରର ଚିନ୍ତା ଭାବନା, ଏଇଟା ବାହାରେ ନାହିଁ, ମନ ଭିତରେ ଥାଏ। ଖରାପ ଦୃଷ୍ଟି, ଖରାପ ଚିନ୍ତା। ଆଉ ବାଇବଲ କହେ ଆମମାନଙ୍କୁ, ଯଦି ଆମେ କାହା ସହିତ ଶାରୀରିକ ସମ୍ପର୍କ ଫିଜିକାଲି ନ କଲେ ମଧ୍ୟ, ଆମେ ଯଦି ମନେ ମନେ ଆମେ ଯଦି ସେଇ ପ୍ରକାର କରୁ, ତାହେଲେ ଆମେ ବ୍ୟଭିଚାର କରିସାରିଲୁଣି। ଏଇଟା ମନେ ରଖନ୍ତୁ। ମନେ ମନେ ଆମର ଭିତରେ ଭିତରେ ଏହି ପ୍ରକାର ଚିନ୍ତାଧାରା, ଏହି ପ୍ରକାର ମନୋଭାବ, ଏହି ପ୍ରକାର ଥଟ୍ସ ଆମକୁ କ'ଣ କରେ? ବ୍ୟଭିଚାର ଆଡ଼କୁ କଢ଼େଇ ନିଏ। ଆଉ ଏହି ପ୍ରକାର ଚିନ୍ତାଧାରା ଆମକୁ ନରକକୁ ନେଇଯାଏ। ସେଥିପାଇଁ ବାଇବଲ ଆମମାନଙ୍କୁ ଏହି ପ୍ରକାର କହେ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କୌଣସି ବ୍ୟକ୍ତି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗେ ମନେ ମନେ ବ୍ୟଭିଚାର କଲାଣି, କରିସାରିଲାଣି। ଆଉ ସେ ବ୍ୟଭିଚାର କେମିତି ହୁଏ? ଆଉ ତୁମ୍ଭ ଚକ୍ଷୁ, ଦକ୍ଷିଣ ଚକ୍ଷୁ ଯେବେ ତୁମ୍ଭର ବିଘ୍ନର କାରଣ ହୁଏ। ଆଖି ଦ୍ୱାରା କୌଣସି ପ୍ରକାର ଝିଅକୁ ଦେଖୁଛୁ, କୌଣସି ପ୍ରକାର ପୁଅକୁ ଦେଖୁଛୁ, କୌଣସି ପ୍ରକାର ଫିଲ୍ମ ଦେଖୁଛୁ। ଆଜିକାଲି ଅନେକ ଲୋକ ଏଇ ସର୍ଟ ଭିଡ଼ିଓ ମାଧ୍ୟମରେ ସେମାନେ ଉତ୍ତପ୍ତ ହେଇଯାଉଛନ୍ତି, ଭିତରେ ଭିତରେ ଉତ୍ତପ୍ତ ହେଇଯାଉଛନ୍ତି। ଏ ପ୍ରକାର କଦର୍ଯ୍ୟ ସର୍ଟ ଭିଡ଼ିଓ ଗୁଡ଼ିକ ଆସିଛି। ସେ ସବୁରୁ ଆମକୁ ଦୂରକୁ ରହିବାର ଅଛି। ଏଇଟା ଯାକ ଆମର ଭିତରେ ଥିବା ଶତ୍ରୁ ଗୁଡ଼ିକ, ବାହାରେ ଜଣା ପଡ଼େ ନାହିଁ, ବାହାରେ କେହି ଦେଖନ୍ତି ନାହିଁ, ମାତ୍ର ଆମର ପରମେଶ୍ୱର ଅନ୍ତଃକରଣ ଦେଖିବା ପରମେଶ୍ୱର ସେ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଜଗତ ସହିତ ଆମେ ଫାଇଟ୍ କରିପାରିବା, ଶୈତାନ ସହିତ ଆମେ ଫାଇଟ୍ କରିପାରିବା, ମାତ୍ର ଆମର ଭିତରେ ଏଇ ଯେଉଁ ନିଜର ଶତ୍ରୁ, ଏଇଟା ଆମର ନିଜର ଶତ୍ରୁ, ଯେଉଁଟାକି ଆମର ଭିତରେ ରହିଅଛି ଓ ଆମକୁ ଭିତରେ ଭିତରେ ଖୋକଲା କରିଦେଉଛି, ଭିତରେ ଭିତରେ ଆମକୁ ନଷ୍ଟ କରୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଏଇସବୁ ବିଷୟରେ ଆମେ ଜାଗ୍ରତ ହେବାର। ଆମର ଚକ୍ଷୁ ଯେବେ ଆମର ବିଘ୍ନର କାରଣ ହୁଏ, ତାହେଲେ କ'ଣ କରିବାର ଅଛି? ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ, କାରଣ ତୁମ୍ଭର ସମସ୍ତ ଶରୀର ନରକରେ ନିକ୍ଷେପ ହେବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ୍ଭମାନଙ୍କ ପକ୍ଷରେ ଲାଭଜନକ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏତେ ଷ୍ଟ୍ରିକ୍ଟଲି କହୁଅଛନ୍ତି। କାହିଁକି ସେ କହୁଛନ୍ତି? କାରଣ ଏଇ ପାପ ଆମକୁ ନରକକୁ ନେଇଯିବ। ତୁମେ କ'ଣ କର? ତୁମର ଚକ୍ଷୁ ଯେବେ ତୁମ ବିଘ୍ନର କାରଣ ହୁଏ, କହିବାକୁ ଗଲେ ତୁମେ ସ୍ମାର୍ଟଫୋନକୁ ବ୍ୟବହାର କରି ଜାଣିନାହ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ। ତୁମେ ଟିଭିକୁ ବ୍ୟବହାର କରି ଜାଣିନ, ତାକୁ ଛାଡ଼ିଦିଅ। କମ୍ପ୍ୟୁଟରକୁ ବ୍ୟବହାର କରି ଜାଣିନ, ତାକୁ ତୁମେ ଛାଡ଼ିଦିଅ। ତୁମେ ଯଦି ତୁମେ ଛାଡ଼ିବ ନାହିଁ, ତାହେଲେ ତୁମେ ବ୍ୟଭିଚାରରେ ପଡ଼ିଗଲ। କିଏ ଦେଖୁନାହାନ୍ତି, ଘରେ ଏକଲା ଅଛ, ନିଜ ହାତରେ ମୋବାଇଲ ଅଛି, ତୁମେ ଦେଖୁଛ, ଆଉ ସେ ସବୁ ଗୁଡ଼ିକ ତୁମକୁ କ'ଣ କରୁଛି? ନରକ ଆଡ଼କୁ ଠେଲି ଦେଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ଆଉ ଏହି ପ୍ରକାର ନିଜର ଶତ୍ରୁ ଗୁଡ଼ିକ ଉପରେ ଜୟଲାଭ କରିବା ପାଇଁ ଶକ୍ତି ଆମମାନଙ୍କୁ ଦିଅନ୍ତୁ। ପ୍ରଭୁ ଆମକୁ କହୁଛନ୍ତି, ଦେଖାଗଲା 30 ପଦରେ, ପୁଣି ତୁମର ଦକ୍ଷିଣ ହସ୍ତ ଯେବେ ତୁମର ବିଘ୍ନର କାରଣ ହୁଏ। ପ୍ରିୟମାନେ, ହସ୍ତ ଦ୍ୱାରା ଆମେ କ'ଣ କରୁଛୁ? ଆମେ ଅନେକ ସମୟରେ ଭଲ କାମ ଗୁଡ଼ିକ ଆମେ କରୁଛୁ। ଏ ହସ୍ତ ଆମର ଭଲ କାମ ନିମନ୍ତେ ରହିଛି। ଆମେ ଏଇ ହସ୍ତ ଦ୍ୱାରା ଆମମାନେ ନିଜର କାମ କରି ଦୁଇ ପଇସା ଆମେ କମଉଛୁ, ଆମର ଜବ୍ କରୁଛୁ, ବିଜନେସ୍ କରୁଛୁ, ଲେଖାପଢ଼ା କରୁଛୁ, ବାଇବଲ ପଢ଼ୁଛୁ। ମାତ୍ର ଯେଉଁ ସମୟରେ ଏଇ ହସ୍ତ ଆମର ବିଘ୍ନର କାରଣ ହୁଏ, ଏଇ ହସ୍ତ ଦ୍ୱାରା ଆମେ କୌଣସି ପ୍ରକାର ଭୁଲ ଚେକ୍ରେ ସାଇନ୍ କରୁ, ଗୋଟେ ଭୁଲ ରିପୋର୍ଟ ଆମେ ଦେଉ, ଏ ହସ୍ତ ଦ୍ୱାରା ଯଦି ଆମେ ହସ୍ତ ମୈଥୁନ ମଧ୍ୟ ଆମେ କରୁଛୁ, ଯାହାକୁ କି ଇଂଲିଶରେ ମଷ୍ଟରବେସନ୍ ବୋଲି କୁହାଯାଏ, ଏଇ ସବୁ ଯାକ ଆମକୁ ନରକ ଆଡ଼କୁ ନେଇଯିବ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଆଉ ଏଇ ଯେଉଁ ଶତ୍ରୁ, ଆମର ନିଜର ଶତ୍ରୁ, ଆମର ଭିତରେ ରହୁଥିବା ଶତ୍ରୁ, ଆମର ଅନ୍ତରରେ ରହୁଥିବା ଶତ୍ରୁ, ଏଇ କ୍ରୋଧ, ଏ ବ୍ୟଭିଚାରର ଚିନ୍ତାଧାରା, ଏଇ ଲୋଭ, ଏ ଈର୍ଷା ଦୃଷ୍ଟି ଗୁଡ଼ିକ, ଏସବୁରୁ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଜୟଲାଭ କରିବା ପାଇଁ ସେ ଶକ୍ତି ଦେବେ। ରୋମୀୟ ପୁସ୍ତକରେ ଆମମାନଙ୍କୁ ପ୍ରେରିତ ପାଉଲ ସେ ଏଇ ପ୍ରକାର କହୁଛନ୍ତି। ରୋମୀୟ ପୁସ୍ତକ 8 ଅଧ୍ୟାୟ ଖୋଲିବା ଆମେ ସମସ୍ତେ। ରୋମୀୟ ପୁସ୍ତକ 8 ଅଧ୍ୟାୟ, 8 ଅଧ୍ୟାୟର 13 ପଦ ଲେଖାଗଲା, କାରଣ ଯଦି ଶାରୀରିକ ଭାବ ଅନୁସାରେ ତୁମ୍ଭେମାନେ ଜୀବନଯାପନ କର, ତେବେ ଅବଶ୍ୟ ମରିବ। ମରିବ ବୋଲି କହିଲେ କ'ଣ? ନରକକୁ ଯିବ। ଯେଉଁ ଶାରୀରିକ ଭାବ ଅନୁସାରେ ନିଜ ଶରୀର ଯେଉଁଟା ଚାହିଁଲା, କ୍ରୋଧ କରିବା ପାଇଁ ଚାହିଁଲା, ଖରାପ ଭାଷା କହିବା ପାଇଁ ଚାହିଁଲା, ବିଭିନ୍ନ ପର୍ନୋଗ୍ରାଫି ଭିଡ଼ିଓ ଦେଖିବା ପାଇଁ କହିଲା, ଯଦି ଆମର ନିଜର ଶରୀର ଅନୁସାରେ ଯଦି ଆମେ ଜୀବନଯାପନ କରୁ, ତାହେଲେ ଅବଶ୍ୟ ମରିବ। ଯୀଶୁ ପରମେଶ୍ୱର କହିଥିଲେ ଆଦମ ହବାକୁ, ତୁମେ ଯେଉଁଦିନ ଏଇ ଫଳ ଖାଇବ, ତୁମେ ଅବଶ୍ୟ ମରିବ, ନିଶ୍ଚୟ ମରିବ। ସେମାନେ ଫଳ ଖାଇଲେ ମଲେ। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆଜି ଆମମାନେ ଶାରୀରିକ ଭାବରେ ଆମର ଭିତରେ ଥିବା ଯେଉଁ ଆମର ଶତ୍ରୁ ଅନୁସାରେ ଆମେ ଜୀବନଯାପନ କରୁ, ତାହେଲେ ଆମେ ନିଶ୍ଚୟ ମରିବା। କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମେମାନେ ଶରୀରର କର୍ମ ସବୁକୁ ବିନାଶ କର, ତେବେ ଜୀବିତ ହେବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କର ଭିତରେ ଥିବା କ୍ରୋଧ, ଆମମାନଙ୍କ ଭିତରେ ଥିବା ଶାରୀରିକ ଅଭିଳାଷ, ଲୋଭ, ଈର୍ଷା ଦୃଷ୍ଟି, ଗର୍ବ, ଅହଙ୍କାର, ଏସବୁ ଉପରେ ପବିତ୍ର ଆତ୍ମା ଆମକୁ ଜୟ ପ୍ରଦାନ କରିବେ। କେତେବେଳେ କରିବେ? ଯେତେବେଳେ ଆମେ ଇଚ୍ଛା କରିବା, ଆମେ ପ୍ରଭୁ ମୁଁ ଚାହୁଁନାହିଁ ଏଠି, ମୁଁ ଏଠୁ ବାହାରିବା ପାଇଁ ଚାହୁଁଛି। ସେହି ସମୟରେ ପବିତ୍ର ଆତ୍ମା ସେ ସାହାଯ୍ୟକାରୀ ପବିତ୍ର ଆତ୍ମା ଅଟନ୍ତି। ଆମକୁ ସାହାଯ୍ୟ କରିବେ, ଆମକୁ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କରିବେ। ଆମର ଭିତରେ ଥିବା ଶତ୍ରୁ, ଆମମାନଙ୍କର ନିଜର ଯେଉଁ ଶତ୍ରୁ ଆମର ଶରୀର ମଧ୍ୟରେ ରହୁଛି, ସେଥିପାଇଁ ପାଉଲ କହୁଛନ୍ତି, ଏ ଶରୀରରେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ। ହାୟ, ମୋତେ କିଏ ଏଠୁ ଉଦ୍ଧାର କରିବେ? ତା ପଛେ ସେ କହୁଛନ୍ତି, ଯୀଶୁଖ୍ରୀଷ୍ଟ ମୋତେ ଉଦ୍ଧାର କରିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଭିତରେ ଯେଉଁ ଶତ୍ରୁ କ୍ରୋଧ, ଲୋଭ, ଈର୍ଷା ଦୃଷ୍ଟି, ବ୍ୟଭିଚାର, କୁଚିନ୍ତା, ଏସବୁ ବିଷୟ ଗୁଡ଼ିକ ଉପରେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ଜୟଲାଭ କରିପାରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ଏସବୁ ଉପରେ ଜୟଲାଭ କରିବା ପାଇଁ ସେ ଆମମାନଙ୍କୁ ଶକ୍ତି ଦିଅନ୍ତୁ। ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦେଉଛୁ। ତୁ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ପ୍ରଭୁ, ଯେଉଁ ଶତ୍ରୁ ଆମ ଭିତରେ ଅଛି, ସେ ଶତ୍ରୁକୁ ଚିହ୍ନିବା ପାଇଁ ତୁମେ ଦେଉଛ। ପ୍ରଭୁ, ଧନ୍ୟବାଦ। ପ୍ରଭୁ, ଚିହ୍ନି ଜାଣି ସେ ସବୁ ଶତ୍ରୁ ଉପରେ ଜୟଲାଭ କରିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କର। ପ୍ରଭୁ, ଯେଉଁମାନେ ପ୍ରଭୁ ଏବେ ଯାଏଁ ସେଇ ପ୍ରଭୁ ଶତ୍ରୁ ଦ୍ୱାରା ସେମାନେ ଆକ୍ରାନ୍ତ ହେଇକିନା ଅଛନ୍ତି, ପ୍ରଭୁ ସେମାନଙ୍କୁ ଦୟାକରି ତୁମେ ଉଦ୍ଧାର କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.